ସାଗରେ ଶୀତଳ ବନ ସୁନ୍ଦର।
ଦିଶଇ।
ତେଣୁ।
ଭାଇ, ଆଉ ଆଗକୁ ଯାଇ ହେବନି ଭାଇ, ଏଠାରେ ଗୋଟେ ଖେଳ ଖେଳିବା ଭାଇ।
ଆରେ କାହ୍ନା।
ହଁ ଭାଇ।
ଆଚ୍ଛା, ଏଠାରେ କି ଖେଳ ଖେଳିବା କହିଲୁ?
ଅନ୍ଧଲୋଡ଼ି ଖେଳ ଖେଳିବା।
ଅନ୍ଧଲୋଡ଼ି ଖେଳ ଖେଳିବା?
ହଁ ଭାଇ।
ରହ, ମୁଁ ସୁବଲକୁ ପଚାରୁଛି, ଯଦି କହିବେ ତାହେଲେ ଖେଳିବା। ଆରେ ସୁବଲ।
ହଁ ଭାଇ।
କାହ୍ନା କହୁଛି ଅନ୍ଧଲୋଡ଼ି ଖେଳିବାକୁ, ଖେଳିବା?
ହଁ, ଖେଳିବା।
ଆରେ କାହ୍ନା।
ହଁ ଭାଇ।
ସେମାନେ କହିଛନ୍ତି ଖେଳିବାକୁ, ତାହେଲେ ତୁ ଗଣେ, ଯିଏ ଚୋର ହେବା ଆଉ।
ଆସ ସୁବଲ ସୁଦାମ ଆସ, ଖେଳ ଖେଳିବା ହୋଇ ହରସ। ଆସ ସୁବଲ ସୁଦାମ ଆସ, ଖେଳ ଖେଳିବା ହୋଇ ହରସ।
ପୁଚି ଖେଳ ଖେଳିବା। ଭାଇ, ମତେ ବହୁତ ଜୋରେ ଭୋକ ଲାଗିଲାଣି ଭାଇ।
ଆରେ କାହ୍ନା, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, ହେଲେ କ'ଣ କରିବା?
ଭାଇ, ସୁବଲକୁ ପଚାର।
ଆରେ ସୁବଲ, ତତେ କ'ଣ ଭୋକ ଲାଗୁନି?
ହଁ ଭାଇ। ଭାଇ, ମତେ ବି ଜୋରେ ଭୋକ ହେଲାଣି।
ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, ହେଲେ କ'ଣ କରିବା?
ଭାଇ, ମୁଁ ଜାଣିଛି ଯେ କିନ୍ତୁ କହିବାକୁ ଭୟ ଲାଗୁଛି।
ଆରେ ସୁବଲ, ଯାହା କିଛି ତୁମ ମନରେ ଅଛି ତା ଶୀଘ୍ର ମୋ ଆଗରେ ପ୍ରକାଶ କର।
ସୁବଲ କହଇ ସଖା ଶୁଣ ମନ ଦେଇ, ଆଗରେ ଚିତାଳ ବନ ସୁନ୍ଦର
ଦିଶଇ।
ଧେନୁକା ନାମେ ଅସୁର ତାଳ ବନି ଘର, ବନ୍ଧୁ ବାନ୍ଧବ ଧରିଣ ରହି।
ଧେନୁକା ନାମୀ ଅସୁର କି ବଡ଼ ରାକ୍ଷସ। ବଳରାମ କହୁଛନ୍ତି କଢ଼ରେ ବାଟ, ଧେନୁକା ନାମୀ ଅସୁର କି ବଡ଼ ରାକ୍ଷସ। ବେଗେ ଚାଲ ଦେଖାଇଣ ବାଟ ଯେ ସୁବଳ, ବେଗେ ଚାଲ ଦେଖାଇଣ ବାଟ ଯେ ସୁବଳ, ଧେନୁକାସୁରର କୀର୍ତ୍ତି ଦେଖିବି ଯେ ବଳ, ଦେଖିବି ଯେ ବଳ।
ତାହା ଶୁଣି ସୁବଳ ଯେ ପଥ ବାହି ନେଲେ, ଯାଇଣ ଶୀତଳ ବନେ ପ୍ରବେଶ। ତାହା ଶୁଣି ସୁବଳ ଯେ ପଥ ବାହି ନେଲେ, ଯାଇଣ ଶୀତଳ ବନେ ପ୍ରବେଶ ହୋଇଲେ। ପାଚିଣ ଯେ ଫଳ ପଡ଼ି ଅଛି ବୃକ୍ଷ ତଳ,
ରାମଙ୍କ ନିକଟେ ଯାଇ ପ୍ରବେଶ ହୋଇ।
ରେ ମୂର୍ଖ ଗୌଡ଼ ବାଳକ ମାନେ, କାହା ଦମ୍ଭେ କି ସାହସେ ବସିଅଛ ମୋର ତାଳ ବନେ? ଷଣ୍ଢ ଶକଟ ତୃଣା ପୂତନାକୁ ମାରି ଭାବୁଛ କି ମୋ ସହିତ ସମକକ୍ଷ ଯୋଦ୍ଧା ହେବ? ନାଇଁ ନାଇଁ ନାଇଁ, ମୁଁ ଧେନୁକା ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆରେ ଦୁଷ୍ଟଟା, ଆରେ ଦୁଷ୍ଟଟା, ତୋର ଜାତି ଗୋତ୍ର ନାହିଁ ନଷ୍ଟଟା। ଆରେ ଦୁଷ୍ଟଟା, ଷଣ୍ଢାକୁ ମାରିଲୁ, ଶକଟା ମାରିଲୁ, କାଟିଦେବି ତୋର ବେକଟା। ଆରେ ଦୁଷ୍ଟଟା, ତାଳ ବନେ ଘର ମୋର, କେଡେ ସାହସ ତୋର? ଯା ଯା ନନ୍ଦ ବେଟଟା। ଆରେ ଦୁଷ୍ଟଟା, ହେ ଦଣ୍ଡବାଲା, ସୁବଳ ସୁଦାମ ସହିତ ବଞ୍ଚିବାର ଇଚ୍ଛା ଅଛି, ତ୍ରିପୁର ବିଜୟୀ କଂସ ମହାରାଜାଙ୍କ ପାଦ ତଳେ ସମର୍ପଣ ହୋଇଯା। ତା ନହେଲେ ମୁଁ ଦେଖିବି ମୋ ଆଖି ସାମ୍ନାରୁ କିଏ ତମକୁ ରକ୍ଷା କରିବ। ତମେ ମାନେ ସମସ୍ତେ ହଉଛ ଖାଦ୍ୟ, ଆଉ ମୁଁ ହଉଛି ଖାଦକ। ଓହୋ ହୋ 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 ହୋ।
ଜରେ ଦୁଷ୍ଟ ଅସୁର, ଅଛି ବୀର ଯେ ହୃଦୟ ତୋହର, ତେବେ ଯୁଦ୍ଧ ପାଇଁ ହୋରେ ପ୍ରସ୍ତୁତ।
ବହୁଦିନ ହେଲା ପ୍ରସ୍ତୁତ ଅଛି।